ବିଷାକ୍ତ ମଦ ମୃତ୍ୟୁ ପଛରେ ଉଭୟ ଶାସକ ବିଜେପି ଓ ବିରୋଧୀ ବିଜେଡିର ପ୍ରଚ୍ଛଦ ହାତ ରହିଛି। ଉଭୟ ଦଳ ନେତାଙ୍କ ଛତ୍ରଛାୟା ତଳେ ଚିକିଟି ବିଷାକ୍ତ ମଦ ମୃତ୍ୟୁ ବିଭୀଷିକାର ଦେଢ଼ ମାସ ପରେ ବି ଚିକିଟି ଅଞ୍ଚଳରେ ପ୍ରବଳ ଭାବରେ ବେଆଇନ ମଦ ବିକ୍ରି ଚାଲିଛି। ଏଯାଏଁ ମୃତକଙ୍କ ପରିବାରକୁ କ୍ଷତିପୂରଣ ମିଳିନି। ସରକାର ନିଜ ଦୁର୍ବଳତା ଘୋଡ଼ାଇବା ପାଇଁ ବର୍ତ୍ତମାନ ଘଟଣାର ରାଜସ୍ୱ ପରିଷଦ ସଦସ୍ୟଙ୍କ ତଦନ୍ତ ନିର୍ଦ୍ଦେଶ ରାଜ୍ୟ ସରକାର ଦେଇଛନ୍ତି ବୋଲି ଫରୱାର୍ଡ ବ୍ଲକ ତରଫରୁ ବରିଷ୍ଠ ନେତା ସମରଜିତ ମହାନ୍ତି ପ୍ରକାଶ କରିଛନ୍ତି। ଚିକିଟି ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଆୟୋଜିତ ଫରୱାର୍ଡ ବ୍ଲକ ଗଞ୍ଜାମ ଶାଖାର ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ମହାନ୍ତି ମଦ ମୃତ୍ୟୁ ଘଟଣା ପାଇଁ ଅବକାରୀ ବିଭାଗକୁ ଦାୟୀ କରିଥିଲେ। ଗଞ୍ଜାମ ଶାଖା ସଭାପତି ତଥା ଫରୱାର୍ଡ ବ୍ଲକ ଚିକିଟି ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ବିଭୁଦେନ୍ଦ୍ର ପାଢ଼ୀ ଚିକିଟି ମଦମୃତ୍ୟୁ ମାମଲାରେ ସରକାରଙ୍କ ନକାରାତ୍ମକ ମନୋଭାବକୁ ଦେଖି ଉଚ୍ଚ ନ୍ୟାୟାଳୟ ଓ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବେ ବୋଲି ସୂଚନା ଦେଇଥିଲେ। ଭେଣ୍ଡର ଓ ଅବକାରୀ ବିଭାଗର ମିଳିତ ମଧୁଚନ୍ଦ୍ରିକାରେ ଅବାଧ ଓ ଅପମିଶ୍ରିତ ମଦ କାରବାର ଚାଲିଛି ବୋଲି ଶ୍ରୀ ପାଢ଼ୀ ଅଭିଯୋଗ କରିଥିଲେ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଗଞ୍ଜାମ ଶାଖାର ସମ୍ପାଦକ ସନ୍ତୋଷ କୁମାର ସାହୁ ଓ କୋଷାଧ୍ୟକ୍ଷ ସ୍ୱପ୍ନେଶ୍ୱର ପାଣିଗ୍ରାହୀ ଉପସ୍ଥିତ।
ଘଟଣାରେ ଆମେ ଯେଉଁ ଦାବି କରିଥିଲୁ ଯେ ମୃତ ଲୋକଙ୍କୁ 20 ଲକ୍ଷ ଏବଂ ଯେଉଁମାନେ ବିକଳାଙ୍ଗ ହେବେ ସେମାନଙ୍କୁ 5 ଲକ୍ଷ, ତାଙ୍କର ଚିକିତ୍ସା ମାଗଣା ଆମେ କହିଥିଲୁ। ଏବଂ ମଦ ମୃତ୍ୟୁ ଘଟଣାରେ ଯେଉଁମାନେ ଦାୟୀ, ମାଷ୍ଟର ମାଇଣ୍ଡ କିଏ, ତାଙ୍କୁ ଗିରଫ କରିବାକୁ କହିଥିଲୁ। କିନ୍ତୁ ଲୋକଙ୍କ ସରକାର ବି କହିକି ବର୍ତ୍ତମାନ 100 ଦିନ ଉପରେ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି କି କୌଣସି ସହାୟତା ମଧ୍ୟ ମିଳିନି। ଏ ଭିତରେ କ'ଣ ହେଇଛି ନା, ମଦ ମାଫିଆମାନେ ନିଜ ସୁରକ୍ଷା ପାଇଁ ଏ ଚିକିଟି ଅଞ୍ଚଳର କିଛି ରାଜନୈତିକ ନେତାକୁ ତାଙ୍କର ଆର୍ଥିକ ସହାୟତା ମଧ୍ୟ ଦେଉଛି, ଗିଫ୍ଟ ମଧ୍ୟ ଦେଉଛି। କିଛି ନେତାକୁ ମଧ୍ୟ ଗାଡ଼ି ମଧ୍ୟ ଗିଫ୍ଟ ଦେଇଥିବାର ମଧ୍ୟ ଖବର ଆସୁଛି। ମଦ ମାଫିଆଠୁ ଗାଡ଼ି ଗିଫ୍ଟ ନେଇସାରିଲେଣି ମଧ୍ୟ ନେତାମାନେ। ସେଥିପାଇଁ ଆମେ ଯଦି ତଦନ୍ତକୁ ସରକାର ବାଟବଣା କରିବାକୁ ଚେଷ୍ଟା କରିବେ, ତାହେଲେ ଆମେ ଆଗାମୀ ଦିନରେ ମାନବ ଅଧିକାର କମିଶନ ପାଖରେ ଆମେ କେସ୍ ଫାଇଲ୍ କରିବୁ ଏବଂ ମଧ୍ୟ ଜନସ୍ୱାର୍ଥ ମାମଲା ଫାଇଲ୍ କରିବୁ। ଆଗକୁ ଆଉ ପଦକ୍ଷେପ ନ ନେବେ, ଆମେ ଦୁଇଟା ଜାଗାକୁ ଯିବୁ, ମାନବ ଅଧିକାର କମିଶନ ଏବଂ ଉଚ୍ଚ ନ୍ୟାୟାଳୟ। ଏବଂ ଆମେ ଆରଟିଆଇରେ ମଧ୍ୟ ମାଗିବାକୁ ଚାହିଁବୁ ଯେ ଚିକିଟି ନିର୍ବାଚନ ମଣ୍ଡଳୀରେ କେତେ ଦେଶୀ ମଦ, କେତେ ବିଦେଶୀ ମଦ ଦୋକାନ ଅଛି। ସେଇଟା ଖୁବ୍ ଶୀଘ୍ର ଆମେ ଆରଟିଆଇ ମାଗିବୁ। ଆରଟିଆଇ ଆସିଲା ପରେ ଆମେ ଅନୁସନ୍ଧାନ କରୁ ଯେ ସରକାରୀ ଲାଇସେନ୍ସଟା କେତେ ଅଧିକ ମଦ ଦୋକାନ ଚାଲିଛି। ଯେଉଁମାନେ ଆଜି ଚୋରା ମଦ ଚଲେଇଛନ୍ତି ଚିକିଟି ପାତ୍ରପୁର ଅଞ୍ଚଳରେ, ନିଶ୍ଚିତ ଭାବେ ରାଜନୈତିକ ଛତ୍ରଛାୟା ତଳେ ଯଦି କାହାର ରାଜନୈତିକ ପୃଷ୍ଠପୋଷକତା ନାହିଁ, ସେମାନେ କରିପାରିବେ ନାହିଁ। ପ୍ରମୁଖ ଭାବେ ଏଠି ଦୁଇଟା ଦଳ ଅଛନ୍ତି, ବିଜେଡ଼ି ଏବଂ ବିଜେପି। ଉଭୟ ଦଳର ନେତା ମଦ ମାଫିଆକୁ ସୁରକ୍ଷା ଦେଉଛନ୍ତି। ବର୍ତ୍ତମାନ ବିଜେଡ଼ି ଅଛି ବିରୋଧୀ ଦଳରେ, ବିଜେପି ଅଛି ସରକାର। ଦୁଇ ଜଣ ଯାକ ସୁରକ୍ଷା ବଳରେ ମଦ ମାଫିଆ ଅଛି। ସେଥିପାଇଁ ମଦ ମାଫିଆକୁ ଧରିବାଟା ସହଜ କି ସମ୍ଭବ ନୁହେଁ। ସେଥିପାଇଁ ଆମ ତରଫରୁ, ଫରୱାର୍ଡ ବ୍ଲକ ତରଫରୁ ଦାବି କରୁଛୁ, ଖୁବ୍ ଶୀଘ୍ର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନ କଲେ ଆମେ ମାନବ ଅଧିକାର କମିଶନ ଏବଂ ଉଚ୍ଚ ନ୍ୟାୟାଳୟକୁ ଯିବୁ। ଆମେ ତ ବିଚାର ତଦନ୍ତ କହୁଛୁ, ରାଜସ୍ୱ ପରିଷଦ କଲେ ଇଏ ହେବନି। ଇଏ ହେଉଛି ଫାଙ୍କିବା ପାଇଁ ରାସ୍ତା। ମଦ ମାଫିଆକୁ ସୁରକ୍ଷା ଦେବା ପାଇଁ ସରକାର ଚାହୁଁଛନ୍ତି। ମଦ ମାଫିଆ ଯିଏ ମାଷ୍ଟର ମାଇଣ୍ଡ ଆସିବ, ଯେତେବେଳେ ମାଷ୍ଟର ମାଇଣ୍ଡ ଧରାଯିବ, ସେତେବେଳେ ବିଜେଡ଼ି ବିଜେପିର ଚରିତ୍ରଟା ପଦାକୁ ପଳେଇ ଆସିବ। ସେଥିପାଇଁ ସେମାନେ ଚାହୁଁନାହାନ୍ତି ବିଚାର ବିଭାଗ ତଦନ୍ତ କରୁ। ଏବେ ଯଦି ଅବକାରୀ ବିଭାଗ ପୋଲିସ ମଦ କୋଉଠି ରନ୍ଧା ଜାଣିପାରିଲେ, ତା ଆଗରୁ କେମିତି ଜାଣିନଥିଲେ? ମାସିଆରେ ବଟି ନେଉଥିଲେ ସେମାନେ। ଏବେ ମଦ ମୃତ୍ୟୁ ହେଲା ପରେ ପୋଚ କୋଉଠି ରନ୍ଧା ହେଉଛି ପୋଲିସ ଜାଣିପାରିଲା, ତାକୁ ଜାଣିପାରିନଥିଲା। ପଳେଇଲା ଏବେ ବିଲ ମାଳକୁ, ଜଙ୍ଗଲ ଯାଇ ହାଣ୍ଡି ଭାଙ୍ଗି ଦେଉଛି। ଚିକିଟି ପାତ୍ରପୁରରେ କୋଉଠି ମଦ ରନ୍ଧା ହେଉଛି, କୋଉଠି ମଦ ବିକା ହେଉଛି, ତାର ତଥ୍ୟ ଅବକାରୀ ବିଭାଗ ଥାନା ପାଖରେ ଅଛି। ପ୍ରତି ମାସରେ କୋଚିଆ ମଦ ବେପାରୀଠୁ ବଡ଼ ମଦ ବେପାରୀ ପର୍ଯ୍ୟନ୍ତ ମାସିକ ଚାନ୍ଦା ସେମାନେ ନେଉଛନ୍ତି, ତାଙ୍କ ପାଖରେ ତାଲିକା ଅଛି। ଯେହେତୁ ଏବେ ମଦ ମୃତ୍ୟୁ ହେଲା, ତାকে ଚଢ଼ାଉ କଲେ। ଆଗରୁ ଯଦି ଚଢ଼ାଉ କରିଥାନ୍ତେ, ତାହେଲେ ଏ ଘଟଣା ଘଟିନଥାନ୍ତା।
ମୃତକଙ୍କ ପରିବାର
ଆମେ ଲେଖି ଦେଇଥିଲୁ 20 ଲକ୍ଷ ଟଙ୍କା ମୃତକଙ୍କ ପରିବାର ଦିଆଯାଉ ବୋଲି, ଏପର୍ଯ୍ୟନ୍ତ ଦେଇନାହାନ୍ତି। ସମସ୍ତ 5 ଲକ୍ଷ ଦେବାକୁ ଆମେ କହିଛୁ, ପ୍ରଥମରୁ ଆମେ କହିଛୁ, କିଏ କହିନଥିଲେ। ଏପର୍ଯ୍ୟନ୍ତ ସରକାର କାହିଁକି ଦେଇନାହାନ୍ତି?
ବସିଲେନି ଆସେମ୍ବଲିରେ ଗାନ୍ଧୀ ମୂର୍ତ୍ତି ଆଗରେ କାହିଁ ଧାରଣାରେ ବସିଲେ ବିଧାୟକ? କଲେ ସେ ବିଧାୟକ ହେଇଯିବ। ମୁଁ ଚିକିଟି ବିଧାୟକ ପଚାରୁଛି, ମଦ ମୃତ୍ୟୁର ବିଚାର ବିଭାଗ ତଦନ୍ତ ପାଇଁ ହାଇକୋର୍ଟରେ କେସ୍ ଫାଇଲ୍ କରିବେ କି ଏବଂ ଆସେମ୍ବଲିରେ ବିଧାନସଭାର ଗାନ୍ଧୀ ମୂର୍ତ୍ତି ଧାରଣାରେ ବସିବେ କି ଚିକିଟି ବିଧାୟକ? ଆମେ ଯେଉଁଟା କରୁ କରିବେ କି ସିଏ?
କି ଆଉ
ନାଇଁ, ଶୁଣନ୍ତୁ, ଯଦି ଅବକାରୀ ବିଭାଗ ପୋଲିସ ଯେଉଁ ମାସିଆରି ରହୁଛନ୍ତି ସେଇଟା ଯଦି ବନ୍ଦ କରିଦେବେ, ତାହେଲେ ମଦ ମୃତ୍ୟୁ ହେବ।
ସେମାନେ ଏବେ ଗଭର୍ଣ୍ଣମେଣ୍ଟ ମଦ, ଯେଉଁଟା ସରକାରୀ ମଦ ମଧ୍ୟ ଡାଇରେକ୍ଟ ପିଇଲେ ତ ମରିଯିବେ, ସେମିତି କିଛି ନାହିଁ।
ମଲେ ସେ ଧାରଣା ଦଣ୍ଡ ଅଛି।
ତା ବିକଳ୍ପ କ'ଣ? ମଦ ମୃତ୍ୟୁର ବିକଳ୍ପ କ'ଣ?
ଶୁଣନ୍ତୁ, ମଦ ହେଉଛି ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ହାନିକାରକ। ସରକାର ଇଲେକ୍ସନରେ କହିଲେ ଆମେ ଆସିଲେ ମଦ ବନ୍ଦ କରିଦେବୁ। ସରକାର ମଦ ବନ୍ଦ କରିବେ ନାହିଁ।
ଆମେ ସମ୍ପୂର୍ଣ୍ଣ ମଦ କାରବାର ବନ୍ଦର ଆବଶ୍ୟକ, ତା ଉପରେ କ'ଣ କହିବେ?
ଶୁଣନ୍ତୁ, ଆଉ ଗୋଟେ କଥା ହେଉଛି ମଦର କଥା ଶୁଣନ୍ତୁ। ଦେଶୀ ମଦ ଯେଉଁ ରାନ୍ଧିବା ପାଇଁ ଯେଉଁ ସରକାର କରିଛନ୍ତି, ମହୁଲରେ ରାନ୍ଧିବା ପାଇଁ କରିଛନ୍ତି, ମହୁଲରେ ରାନ୍ଧିବା ପାଇଁ କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଅବକାରୀ ବିଭାଗ କେଉଁଠି ମହୁଲରେ ମଦ ରନ୍ଧା ହେଉଛି କହିପାରିବେନି। ସବୁଠି ପିଡ଼ିଆ, ଚାଉଳ ଆଉ ଅନ୍ୟ ଚେରମୂଳି ମିଶି ରନ୍ଧା ହେଉଛି। ମହୁଲରେ ମଦ ରନ୍ଧା ହେଉଛି।
ଗୁଡ଼ରେ ବି ହେଉଛି।
ମହୁଲ।
ମୋ ନାଁ ବିଭୂତେନ୍ଦ୍ର ପାଢ଼ୀ। ଅଲ୍ ଇଣ୍ଡିଆ ନେତାଜୀ ସୁଭାଷ ଚନ୍ଦ୍ର ଦଳଙ୍କ ନେତାଜୀ ସୁଭାଷ ବୋଷ ଦଳ ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକର ମୁଁ ଗଞ୍ଜାମ ଜିଲ୍ଲା ସଭାପତି।
କ'ଣ କହିବେ, ଆଜି ପ୍ରେସ୍ ମିଟ୍ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି, କ'ଣ?
ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଲା ଚିକିଟି ଜେନାପୁର କରବାଲୁଆ, ଗଞ୍ଜାମ ଜିଲ୍ଲା ଚିକିଟି ଜେନାପୁରରେ ମଦମୃତ୍ୟୁ ହେବାର ପ୍ରାୟ 60 ଦିନ ବିତିବାକୁ ବସିଲାଣି। କିନ୍ତୁ ଆମେ ପୂର୍ବରୁ ଡିମାଣ୍ଡ କରିଥିଲୁ ମଦମୃତ୍ୟୁ ପରିବାରଙ୍କୁ 20 ଲକ୍ଷ ଟଙ୍କା, ଯେଉଁମାନେ ଅସୁସ୍ଥ ଅଛନ୍ତି ସେମାନଙ୍କୁ 5 ଲକ୍ଷ ଦିଆଯାଉ। ଏକ ନମ୍ବର କଥା। ଦ୍ୱିତୀୟ ନମ୍ବର କଥା ହେଲା ଏଇ ଯେଉଁ ମଦ ଭେଣ୍ଡର କଥା, ଅପମିଶ୍ରିତ ମଦ ତିଆରି ହେଉଛି ଚିକିଟି ଏବଂ ପାତ୍ରପୁର, ସମଗ୍ର ଚିକିଟି ନିର୍ବାଚନ ମଣ୍ଡଳୀରେ ଯେତେ ସବୁ ମଦ ଭେଣ୍ଡର ଅଛନ୍ତି, ଏମାନେ ଅବକାରୀ ଗାଇଡ଼ଲାଇନକୁ ଉଲ୍ଲଂଘନ କରି ଗାଁ ଗାଁରେ କୁଚିଆ ବେପାରୀ ସୃଷ୍ଟି କରୁଛନ୍ତି ଏବଂ ଏମାନଙ୍କ ପ୍ରଡକ୍ସନରୁ ଅଧିକ ଏମାନେ ମଦ ପ୍ରଡକ୍ସନ କରିକି ଗାଁ ଗାଁରେ ଯେଉଁ ମଦର ବନ୍ୟା ସୃଷ୍ଟି କରୁଛନ୍ତି, ଯାହାଦ୍ୱାରା କି ଏମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ଲାଗିଛି, କିଏ କେତେ ମଦ ପ୍ରସ୍ତୁତ କରିବ, କିଏ କେତେ ଟଙ୍କା ଉପାର୍ଜନ କରିବ। ଆକୁ ଭିତ୍ତି କରି ଏମାନଙ୍କୁ ସାହାଯ୍ୟ କରୁଛନ୍ତି ଆମର ଅବକାରୀ ବିଭାଗ, ପୋଲିସ ବିଭାଗ, ଯାହାଦ୍ୱାରା କି ଏଇ ଯେଉଁ ବିଷାକ୍ତ ମଦ ବଢ଼ୁଛି, ଯେଉଁ ଗୋଟେ କମ୍ପିଟିସନ୍ ଚାଲୁଛି କିଏ କେତେ ପ୍ରଡକ୍ସନ୍ କରିବ, ଏରିଆରେ ଯୁଆଡ଼େ ଦେଖିବ ଖାଲି ବିଷାକ୍ତ ମଦ। ଅବକାରୀ ଆଇନକୁ ଉଲ୍ଲଂଘନ କରି ଚିକିଟି ନିର୍ବାଚନ ମଣ୍ଡଳୀରେ ଯେତେ ସବୁ ମଦ ଭେଣ୍ଡର ଅଛନ୍ତି, କୁଚିଆ ବେପାରୀ ସୃଷ୍ଟି କରିକି ଗାଁ ଗାଁରେ ନକଲି ମଦ ବିକୁଛନ୍ତି, ଯାହାଦ୍ୱାରା କି ଏହି ପରିମାଣ ହେଲା ବର୍ତ୍ତମାନ ଏବେ ମଦ ମୃତ୍ୟୁ ଚିକିଟି ଜେନାପୁର କରବାଲୁଆର ଅଞ୍ଚଳରେ। ଏଥିପାଇଁ ଆମର ଦାବି ହେଉଛି, ମୁଖ୍ୟ କଥା ଏ ଯେଉଁ ନକଲି ମଦର ସମ୍ରାଟ ଲିଙ୍କ କିଏ ଅଛି, ଭିତରେ ଭେଣ୍ଡର କିଏ ଅଛନ୍ତି, ଏମାନଙ୍କୁ ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦ୍ୱିତୀୟ କଥା ହେଲା ଆମର ଯେଉଁ ଚିକିଟି ଏନ୍ଏସିର ଜେନାପୁର ଆଉ କରବାଲୁଆରେ ଆମର ଯେଉଁ ମଦମୃତ୍ୟୁ ପରିବାର ଅଛନ୍ତି, ସେମାନେ ଅସହାୟ ଅବସ୍ଥାରେ ଅଛନ୍ତି, ମୁରବୀଙ୍କୁ ହରାଇ। ସେମାନଙ୍କୁ ଆଗେ 20 ଲକ୍ଷ ଟଙ୍କା ଆମର ଫରୱାର୍ଡ଼ ବ୍ଲକ ତରଫରୁ ଆଗରୁ ଦାବି କରାଯାଇଛି, ସେ ଦାବି ସରକାର ପୂରଣ କରନ୍ତୁ। ତୃତୀୟ ନମ୍ବର କଥା ହେଲା ମଦମୃତ୍ୟୁରୁ ଯେଉଁମାନେ ବଞ୍ଚି ଯାଇଛନ୍ତି ସେମାନେ ମଧ୍ୟ ଅବସ୍ଥା ସାଂଘାତିକ ହେଲାଣି, ସେହି ପରିବାରକୁ ମଧ୍ୟ 5 ଲକ୍ଷ ଟଙ୍କା ଦିଆଯାଉ। ଆଗାମୀ ଦିନରେ ତ ଆମେ କହିଛୁ ଗଞ୍ଜାମ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଯଦି ଆମର ଦାବି ପୂରଣ ହୁଏ ଧାରଣା ଦେବୁ ବୋଲି। ତା ପୂର୍ବରୁ ବର୍ତ୍ତମାନ ଆମ ଗଞ୍ଜାମ ଜିଲ୍ଲା କମିଟି ଗୋଟେ ନିଷ୍ପତ୍ତି ନେଇଛି, ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ଆମେ ଜନସ୍ୱାର୍ଥ ମାମଲା ଖୁବ୍ ଶୀଘ୍ର ଦାୟର କରିବୁ, ତା ସହିତ ମାନବାଧିକାର କମିଶନର ଦ୍ୱାରସ୍ଥ ହେବୁ। ଏ ଲଢ଼େଇ ଚାଲିବ। କେତେ ଦିନ ପର୍ଯ୍ୟନ୍ତ ଚାଲିବ ନା ଚିକିଟି ନିର୍ବାଚନ ମଣ୍ଡଳୀରୁ ଯେଉଁ ମଦ ଭେଣ୍ଡରଙ୍କ ଅପମିଶ୍ରିତ ମଦ ବନ୍ଦ ନ ହେଲା ପର୍ଯ୍ୟନ୍ତ ଆଉ କ୍ଷତିଗତ।
ଗଞ୍ଜାମ ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।